ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଚାନ୍ଦବାଲି ଏନ୍ଏସିରେ ଅନ୍ତିମ ଯାତ୍ରା ଗାଡ଼ି ଓ ପାନୀୟ ଜଳ ଟାଙ୍କିର ଉଦ୍ଘାଟନ। ସୋମବାର ଦିନ ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟ ପରିସରରେ ଚାନ୍ଦବାଲି ଏନ୍ଏସି ପ୍ରଶାସନ ପକ୍ଷରୁ 50 ଲକ୍ଷ ବ୍ୟୟ ଅଟକଳରେ ପରିମଳ ଉପକରଣ ସହିତ ଅନ୍ତିମ ଯାତ୍ରା ଗାଡ଼ି ଓ ପାନୀୟ ଜଳ ଟାଙ୍କିକୁ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ବ୍ୟାମକେଶ୍ୱର ରାୟ ଯୋଗଦେଇ ନଡ଼ିଆ ବାଡ଼େଇ ସବୁଜ ପତାକା ଦେଖାଇ ସ୍ୱର୍ଗରଥ ଗାଡ଼ିକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦବାଲି ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ, ଉପାଧ୍ୟକ୍ଷ ଅମରେନ୍ଦ୍ର ସାହୁ, ଏନ୍ଏସି ପ୍ରକଳ୍ପ ଅଧିକାରୀ ପ୍ରଭାତ ସାହୁ, ମୁକ୍ତା ଯୋଜନା ଯନ୍ତ୍ରୀ ମନୀଷା ଜେନା ଓ ସମସ୍ତ କାଉନସିଲର କର୍ମଚାରୀମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରେ ବିଧାୟକ ଶ୍ରୀ ରାୟ ସଫେଇ କର୍ମଚାରୀମାନଙ୍କୁ ଡ୍ରେସ୍ କାର୍ଡ ଉପକରଣ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ଦ୍ୱିଜବର ରାଉତ, ସରୋଜ ବଳ, ଶେଖ ଫିରୋଜ, ଅମର ସେଠୀ, ନରେଶ ମାଝୀ, ଅଜୟ ସାହୁ, ହାଉଲି ବଳ, ଦୀପକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଥିଲା ଯୋଉ ଉନ୍ମୋଚନ ରହିଲା, ଯୋଉ ଗାଡ଼ି ଉଦ୍ଘାଟନ କରା, କ'ଣ ରହିଥିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଚାନ୍ଦବାଲିରେ ଡେଥ୍ ପରେ ଯେଉଁ ଗାଡ଼ିର ଆବଶ୍ୟକତା ଥାଏ, ମର୍ଚୁରୀ ଭ୍ୟାନ୍, ସେଇ ଭ୍ୟାନ୍ ଚାନ୍ଦବାଲିରେ ବହୁତ ଡିମାଣ୍ଡ ଥିଲା। ଲୋକମାନେ ଯେଉଁ ମୃତ୍ୟୁ ପରେ ଯେଉଁ ପରିକ୍ରମା କରାଇଥାନ୍ତି ଡେଡ଼୍ ବଡ଼ିକୁ, ସେଥିରେ ବହୁତ ଅସୁବିଧା ହେଉଥିଲା। କିଏ ଟ୍ରାକ୍ଟରରେ, କିଏ ଟ୍ରଲିରେ, ଏମିତି ସବୁ ନେଇକି ପରିକ୍ରମା କରାଉଥିଲେ। କିନ୍ତୁ ଆମେ ବହୁତ ଚେଷ୍ଟା କରିକି ଆଜି ଏନ୍ଏସି ତରଫରୁ ଏଇ ଯେଉଁ ମର୍ଚୁଆରୀ ଭ୍ୟାନ୍କୁ ଆଜି ଉଦ୍ଘାଟନ କରାଯାଇଛି ଏବଂ ଏଇଥିପାଇଁ ଏଇଟା 24 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ଏଥିରେ। ଏଇଟା ସମ୍ପୂର୍ଣ୍ଣ ରୂପେ ଏୟାର କଣ୍ଡିସନ୍। ଆମର ଯେତେ ଦେଖିବେ ଗାଡ଼ି ମର୍ଚୁରୀ ଭ୍ୟାନ୍ ଅଛି, ପ୍ରାୟ ଏୟାର କଣ୍ଡିସନ୍ ନଥାଏ, କିନ୍ତୁ ଆମେ ଆକୁ ଏୟାର କଣ୍ଡିସନ୍ କରିଛୁ ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ଏଭଳି ଗାଡ଼ିର ନାହିଁ। ତେଣୁ ଏଇ ଗାଡ଼ିର ଆବଶ୍ୟକତା ଚାନ୍ଦବାଲି ଏନ୍ଏସି ତରଫରୁ ଆମେ ଲୋକମାନଙ୍କ, ଚାନ୍ଦବାଲି ଲୋକଙ୍କ ଡିମାଣ୍ଡ ପୂରଣ କରିଛୁ। ତେଣୁ ମୁଁ ଆଶା କରୁଛି ଯେ ଚାନ୍ଦବାଲିର ବାସିନ୍ଦାମାନେ ଯେଉଁ ହଇରାଣ ହେଉଥିଲେ ଡେଡ଼୍ ବଡ଼ିକୁ ପରିକ୍ରମା କରାଇବା ପାଇଁ, ତ ସେଇ ଅସୁବିଧାରୁ ଆମେ ଆଜି ନିବୃତ୍ତ ହୋଇପାରିବୁ।
ଚାନ୍ଦବାଲି ଏନ୍ଏସି ବାସୀମାନଙ୍କର ଇଏ ଗୋଟେ ଡିମାଣ୍ଡ ଥିଲା, ଯାହାକି ପ୍ରଥମ ଡିମାଣ୍ଡଟା ଥିଲା ଯେ ଗୋଟେ ସ୍ୱର୍ଗରଥ ଗାଡ଼ି ଲୋକଙ୍କ ପାଇଁ ଆସିବ। ଏଠି ଆବଶ୍ୟକତା ଥିଲା ଏନ୍ଏସି ବାସୀଙ୍କ ଲାଗି। ତା ସହିତ ସାନିଟେସନ୍ର ଆଉ ଟିକେ କେମିତି ଉନ୍ନତି କରିବା, ତା ଲାଗି କିଛି ମେସିନାରୀ ବି ଆସିଛି। ତା ସହିତ ଟ୍ରାକ୍ଟର ଆସିଛି, ଲୋଡ଼ର ବି ଆସିଛି। ତା ସହିତ ଲୋକଙ୍କ ବାହାଘର, ବ୍ରତଘର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଗୋଟେ ଷ୍ଟିଲ୍ର ପାଣି ଟାଙ୍କି ଆସିଛି। ଆମେ ସେବା ଯୋଗାଇବା ପାଇଁ ବଦ୍ଧପରିକର, ତେଣୁ ଆଗକୁ ଆମେ ସେବା ଯୋଗାଇବୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।